ଆଉ ଗୋଟେ ଦୀପିକା ବସିଲାଣି ଆସିକି 112 ଦିନ ଖଣ୍ଡେ ପାଖାପାଖି ହେବ। ସେଇ ମହିଳା କମିଶନକୁ ଆସୁଛନ୍ତି, ସେଇ ମହିଳା କମିଶନକୁ ନ୍ୟାୟ ମାଗୁଛନ୍ତି, କିନ୍ତୁ ଦାଣ୍ଡରେ ବସୁଛନ୍ତି। ଦାଣ୍ଡ ତ ଦେଇପାରିଲାନି ତାଙ୍କୁ ତ ନ୍ୟାୟ ନାଇଁ। ଦେଖନ୍ତୁ, ଆଜି ବି ମୁଁ କହୁଛି ଯେ ତିନି ଜଣ, ମୁଁ ଦେଖିବାରେ ତିନି ଜଣ ବସିଛନ୍ତି। ତିନି ଜଣ ଭିତରେ ରେଲୱେ ବାଲା ଘର ଭିତରେ ପଶିଛନ୍ତି, କିନ୍ତୁ ସେ ରେଲୱେ କ୍ୱାର୍ଟରକୁ ତାଙ୍କ ସ୍ୱାମୀ ଏବେ ଯାକେ ଆସିନାହାନ୍ତି। ଖାଲି ଘର ଭିତରେ ବସିକି ରୋଷେଇବାସ କରି ଖାଇଲେ, ବସିଲେ, ରୋଷେଇବାସ କଲେ। ରେଲୱେ ବାଲା କହିଲେ କ୍ୱାର୍ଟରରେ ରୁହ, କିନ୍ତୁ ସେ ରହିଲେ ବ୍ରହ୍ମପୁରରେ, ତାଙ୍କ ସ୍ୱାମୀର ଚାକିରି ହେଲା ଖୋର୍ଦ୍ଧାରେ। ଏବେ ଯାକେ ତାଙ୍କ ସ୍ୱାମୀ ଆସିନାହାନ୍ତି। ଆଉ ଗୋଟେ ଦୀପିକା ବସିଲାଣି ଆସିକି 112 ଦିନ ଖଣ୍ଡେ ପାଖାପାଖି ହେବ। ସେଇ ମହିଳା କମିଶନକୁ ଆସୁଛନ୍ତି, ସେଇ ମହିଳା କମିଶନକୁ ନ୍ୟାୟ ମାଗୁଛନ୍ତି, କିନ୍ତୁ ଦାଣ୍ଡରେ ବସୁଛନ୍ତି। ଦାଣ୍ଡ ତ ଦେଇପାରିଲାନି ତାଙ୍କୁ ତ ନ୍ୟାୟ। ଦାଣ୍ଡ ଦେବ ନହେଲେ କୋର୍ଟ ଦେବ। ତେଣୁ ମହିଳା କମିଶନ ଆସୁଛନ୍ତି, କୋର୍ଟକୁ ଯାଉଛନ୍ତି, କିନ୍ତୁ ଦାଣ୍ଡରେ ବସୁଛନ୍ତି। ତେଣୁ ଦୀପିକା ବି ଏବେ ଯାଏ ପାଇଲେନି। ତା ଆଗରୁ ଯିଏ ବସିଥିଲେ ସେ ପଇସା ପାଇଲେ, ଘର ପାଇଲେ, ସେ କିନ୍ତୁ ଲିଗାଲି ସ୍ତ୍ରୀ ଥିଲେ। ସେ କୋର୍ଟ ମ୍ୟାରେଜଟା କରିଛନ୍ତି ଯେହେତୁ ସେ ଲିଗାଲି ସ୍ତ୍ରୀ ଥିଲେ, ଘରେ ରହୁଛନ୍ତି, ପଇସା ପାଉଛନ୍ତି, କିନ୍ତୁ ଏବେ ଯାକେ ତାଙ୍କ ସ୍ୱାମୀ ବି ଆସିଲେନି। ତେଣୁ ଏଇ ଯେଉଁ ଟ୍ରେଣ୍ଡଟା ଯେଉଁ ଅପା ଆମର ଶିଖେଇ ଦେଲେ, ସମସ୍ତେ ଭାବୁଛନ୍ତି, କହନ୍ତିନି ଗୋଟେ ମେଣ୍ଢା ପାଣିରେ ଡେଇଁଲେ ଆଉ ଗୋଟେ ମେଣ୍ଢା ପାଣିରେ ଡିଅନ୍ତି, ଏମାନେ ସବୁ ମେଣ୍ଢା। କାହିଁକିନା ତମେ ଯଦି ଏମିତି ଏଇ ସିଷ୍ଟମରେ ବସିବ କେବେ ହେଇନି କି ହେବନି। ତମେ ଥାନା ସାମ୍ନାରେ ବସୁନା, ତମେ ଯାଇକିନି କୋର୍ଟରେ ବସୁନା। ଏ ଯେଉଁ କାହା ଘର ସାମ୍ନାରେ ବସିଲେ ନିଜ ଇଜ୍ଜତ ଯାଉଛି, ତାଙ୍କ ଇଜ୍ଜତ ଯାଉଛି। ତେଣୁ ଏଇ ସିଷ୍ଟମଟା ଫରେ ମୁଁ ମୋଟେ ନୁହଁ। ଆଗରୁ କହୁଥିଲି ବସିବା ଠିକ୍ ନୁହଁ, ଏବେ ବି କହୁଛି ବସିବା ଠିକ୍ ନୁହଁ। କେତେ ଜଣ ନ୍ୟାୟ ପାଇଛନ୍ତି ଆପଣମାନେ ମିଡ଼ିଆ ଭାଇ ମାନେ କୁହନ୍ତୁ, କେତେ ଜଣ ନ୍ୟାୟ ପାଇଛନ୍ତି ଆଗ କୁହନ୍ତୁ, ଆଉ କେତେ ଜଣଙ୍କୁ ନ୍ୟାୟ ଦେଇଛନ୍ତି ବରଣ୍ଡାରେ ବସିକି କୁହନ୍ତୁ। ଆଗ କାଉନସିଲିଂ କର, ବାରମ୍ବାର ମୁଁ କହୁଛି କାଉନସିଲିଂ କର। ତୁମର ମାଧ୍ୟମ ଅଛି, ଥାନାକୁ ଯାଅ, ମାଧ୍ୟମକୁ ଯାଅ, ମହିଳା କମିଶନ ଯାଅ, କିଛି NGO ଥ୍ରୁରେ ଦୁଇ ଫ୍ୟାମିଲିକି ବସାଅ, ପଞ୍ଚାୟତରେ ବସେଇକି ସରପଞ୍ଚକୁ ବସାଅ, ଟାଉନ୍ ଏରିଆରେ ହେଲେ କାଉନସିଲରକୁ ଧରିକି ବସାଅ, ବିଭିନ୍ନ ବଡ଼ ବଡ଼ ନହେଲେ ନିଜ ନିଜ ବନ୍ଧୁ ଭିତରେ ବସାଅ। ବହୁତ ସିଷ୍ଟମ୍ ଅଛି ମିଶିବା ପାଇଁ। ଖାଲି ବସି ପଡ଼ିଲେ ଯେ ସମାଧାନ ହେଇଯିବ କେବେ ଯାକେ ହେଇନି କି କାହାର ହେବନି ମୋତେ ଲାଗେ। ନିଶ୍ଚୟ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ତେଣୁ ଏଇଟାରେ ସେ ଯେଉଁ ଝିଅକୁ ଯିଏ ବି ଯେଉଁମାନେ ଯେଉଁ ଭାବୁଛନ୍ତି ସେମାନେ ସେ ତ ନିଜେ ଦେଖିଛନ୍ତି ତିନି ଜଣ ପାଇନାହାନ୍ତି, ସେ କେମିତି ବସିଲେ, ସେ ବି ଜାଣିବା କଥା ଯେ ଏଇଟା ବସିବାଟା ଠିକ୍ ନୁହଁ। ଏଭଳି ନ ବସିକି ଠିକ୍ ରୁଟ୍ରେ ଯାଅ, ଠିକ୍ ରାସ୍ତାରେ ଯାଅ।